ସ୍ୱର୍ଣ୍ଣିମ ଓଡ଼ିଶା ଦିବସ ଉପଲକ୍ଷେ ଆନ୍ତର୍ଜାତୀୟ ଚିତ୍ରଶିଳ୍ପୀ ଶିବିର ଉଦଯାପିତ। ସ୍ୱର୍ଣ୍ଣିମ ଓଡ଼ିଶା ଦିବସ ପ୍ରତିଷ୍ଠା ଉପଲକ୍ଷେ 3 ଦିନିଆ ପ୍ରଥମ ଆନ୍ତର୍ଜାତୀୟ ଚିତ୍ରଶିଳ୍ପୀ କର୍ମଶାଳା ଓ ପ୍ରଦର୍ଶନୀ କଟକ ଆର୍ଟ ଗ୍ୟାଲେରୀ ପରିସରରେ ଉଦଯାପିତ ହୋଇଯାଇଛି। କଟକ ଆର୍ଟିଷ୍ଟ ଅର୍ଗାନାଇଜେସନ ଓ ସମ୍ବଲପୁର ରୋଟାରୀ ଆର୍ଟ ଏକାଡେମୀର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳିଙ୍ଗ ଗ୍ୟାଷ୍ଟ୍ରୋଲୋଜି ଫାଉଣ୍ଡେସନ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଶିବରାମ ପ୍ରସାଦ ସିଂ, ଚଳଚ୍ଚିତ୍ର ପ୍ରଯୋଜକ ପ୍ରଭାଂଶୁ ସାମନ୍ତରାୟ, ସମ୍ମାନିତ ଅତିଥି ସମାଜସେବୀ ସୁସ୍ମିତା ମହାନ୍ତି, ଅଭିନେତା ଓ ଆଡଭୋକେଟ୍ ସୁରଜ ପ୍ରସାଦ ନାୟକ ଓ ଧର୍ମପଦ ପୁରସ୍କାର ବିଜେତା ମହେନ୍ଦ୍ର ପ୍ରସାଦ ମହାପାତ୍ର ପ୍ରମୁଖ ଯୋଗଦେଇ ସ୍ୱର୍ଣ୍ଣିମ ଓଡ଼ିଶାର ଅତୀତ ଇତିହାସ ଓ ଭବିଷ୍ୟତର ଅସ୍ମିତା ଉପରେ ଆଲୋକପାତ କରି କହିଲେ, ତ୍ରେତୟା ଯୁଗରୁ ଆରମ୍ଭ କରି ଗଜପତି କପିଳେନ୍ଦ୍ରଙ୍କ ପର୍ଯ୍ୟନ୍ତ ଯେଉଁ ସବୁ ଇତିହାସ ଲିପିବଦ୍ଧ ହୋଇଛି, ତାହା ଅନ୍ୟ କୌଣସି ଜାତିର ଇତିହାସରେ ଦେଖିବାକୁ ମିଳେ ନାହିଁ। 3 ଦିନ ଧରି ଏହି କର୍ମଶାଳାରେ ଦେଶ ବିଦେଶରୁ ଅନ୍ୟୁନ 70 ଜଣ କୁଶଳୀ ଚିତ୍ରଶିଳ୍ପୀମାନେ ଯୋଗଦେଇ ଓଡ଼ିଶାର କଳା କାରୁକାର୍ଯ୍ୟ ଉପରେ ଅଙ୍କନ କରିଥିଲେ। ସେଗୁଡ଼ିକ ଆର୍ଟ ଗ୍ୟାଲେରୀରେ ଶୋଭା ପାଉଛି। ଉଦଯାପିତ ଉତ୍ସବରେ ଭବିଷ୍ୟତର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇ କଟକ ଆର୍ଟିଷ୍ଟ ଅର୍ଗାନାଇଜେସନର ସମ୍ପାଦକ ସଞ୍ଜୀବ କୁମାର ବିଶ୍ୱାଳ ସ୍ୱାଗତ ଭାଷଣ ଦେବା ସହିତ ସମସ୍ତ ଚିତ୍ରଶିଳ୍ପୀଙ୍କୁ ସହଯୋଗ ପାଇଁ କୃତଜ୍ଞତା ଜଣାଇଥିଲେ। ଏହି 3 ଦିନିଆ କର୍ମଶାଳାରେ ଭାଗ ନେଇଥିବା ଚିତ୍ରଶିଳ୍ପୀମାନଙ୍କ ମଧ୍ୟରୁ ସର୍ବଶ୍ରୀ ଖୋକନ ସରକାର, ଜିତେନ୍ଦ୍ର ସାହୁ, ମନୋଜ ଚୌଧୁରୀ, ରଞ୍ଜିତ ବେହେରା, ରଶ୍ମିରେଖା ଧଳ, ଜସ୍ମିନ ସାହୁ, ମନୀଷା କର, ସୁଚିସ୍ମିତା ଘଡ଼େଇ, ମେଘାଶ୍ରୀ ଦାସ, ପ୍ରତାପ ପଟ୍ଟନାୟକ, ସ୍ୱରୂପ ଦତ୍ତ, ତରୁଣ ମହାପାତ୍ର, ଡକ୍ଟର ଦୀନବନ୍ଧୁ ସାହୁ, କୋଏଲ ତିର୍କ, ରମେଶ ପାତ୍ର, ଶୁଭସ୍ମିତା ହୋତା, ଅରୁଣ ସାହୁ, ବିମ୍ବାଧର କୁଁୱର, କାଞ୍ଚି ପ୍ରସାଦ ମଲ୍ଲିକ ପ୍ରମୁଖ ନିଜର ଅନୁଭୂତି ଓ କାର୍ଯ୍ୟକ୍ରମର ସଫଳତା ନେଇ ପ୍ରଶଂସା କରିଥିଲେ। ବିଶେଷ କରି ପ୍ରଥମ ଥର ଲାଗି ହଜାର ବର୍ଷର କଟକ ସହର ଆନ୍ତର୍ଜାତୀୟ ଚିତ୍ରଶିଳ୍ପୀମାନଙ୍କ ଶିବିର ଆୟୋଜନ କରିଥିବାରୁ ପ୍ରଶଂସାର ସମସ୍ତ ଶ୍ରେୟ ସମ୍ପାଦକ ସଞ୍ଜୀବ କୁମାର ବିଶ୍ୱାଳଙ୍କୁ ଦିଆଯିବ ବୋଲି ବରିଷ୍ଠ ଶିଳ୍ପୀମାନେ ମତ ଦେଇଥିଲେ। ଶେଷରେ ସମସ୍ତ ଶିବିରାର୍ଥୀମାନଙ୍କ ସମେତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ ଆଡଭୋକେଟ୍ ପ୍ରଫେସର ଡକ୍ଟର ଜ୍ଞାନକୁର ଦାସ, ଶିଳ୍ପୀ ଶିବନାରାୟଣ ମହାପାତ୍ର, ଆଡଭୋକେଟ୍ ଉପସ୍ଥାପିକା ବିଶ୍ୱଜିତା ଜେନା ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଓ ଶିଳ୍ପୀ ସ୍ମିତା ମୂଳିଆ ଧନ୍ୟବାଦ ଅର୍ପଣ କରିଥିଲେ।
मेरा नाम स्वरूप कुमार दत्ता है। हमारा एज है 64 प्लस, मैंने 65 पहुँच गया। उड़ीसा के टॉपिक पर था। उड़ीसा में बहुत सारा पुराना कलाकार दब चुका है। कुछ जो है ऐसा चीज़ का जो कला पहाड़ का टाइम है, बहुत जगह छोड़ चुके हैं, बहुत जगह बचा कुचा कलाकार को बचाना चाहे स्वर्णिम आदि उड़ीसा करके किया गया टॉपिक। उस टॉपिक में इसको किया गया, जिसको सोना कलर का, मैंने येलो कलर को मेन लुक दिया, येलो के हिसाब से बनाया। मैं झारखंड से हूँ, मेरा गांव है रायरंगपुर, उड़ीसा, मयूरभंज डिस्ट्रिक्ट। मैं टाटा में रहता हूँ। टाटा मोटर्स में जॉब करके रिटायर, आफ्टर रिटायरमेंट में इंटरनेशनल प्रोग्राम में जाता हूँ। मैं सिंगापुर, थाईलैंड, नेपाल, ऐसी जगह घूम चुका हूँ।
आर्टिस्ट लाइन में?
इस लाइन में है। मेरा एक करके 55 इयर्स हो गया और टैगोर सोसाइटी जमशेदपुर में मैं 42 इयर्स से सिखाता था। अब मैं और छोड़ रहा हूँ, बाकी ये सब काम में टाइम नहीं मिलता।
आगामी दिन
कलर सब करता हूँ। उसके बाद एक और टॉपिक है जो
এবং this art camp is a very nice international level art camp and this art gallery is so nice, new art gallery. Your organize another man, another VIP public is so nice. This Orissa Indian artist.
So right. Cuttack Artist Association and organizer very nice, very beautiful, and we are cultural organizer Bangladesh, from Bangladesh. So every মানে অনুষ্ঠান is very nice. All the thanks এবং performer and we Bangladesh very thanks.
କଟକ artist ଅର୍ଗାନାଇଜେସନର secretary. ନାଇଁ, ଆମର ତ 30 ତାରିଖରୁ ଉଦ୍ଘାଟିତ ହୋଇଥିଲା ଏବଂ 3 ଦିନ ଧରି ଚାଲିଲା। ଆଜି ତାର କ୍ଲୋଜିଂ ସେରିମନି ଥିଲା। ଆଜି ଯେଉଁ ଅତିଥିମାନେ ଆସିଥିଲେ ଆମ ଗହଣରେ, ଆଉ ସେମାନେ ବହୁତ ଖୁସି, ଆମକୁ ବହୁତ ପ୍ରେରଣା।
ଦେଲେ ଆଗକୁ କେମିତି ଆମେ ଚିତ୍ର କରିବୁ। ଏବଂ ଦେଶ ବିଦେଶରୁ ଯେଉଁ ଆର୍ଟିଷ୍ଟମାନେ ଆସିଥିଲେ, ପୁରୀ ଯାଇଥିଲେ ବୁଲିବାକୁ, ପୁରୀରେ ବୁଲିକି ଆସିଲେ। ତାଙ୍କର ରହିବାଠୁ ନେଇ ଖାଇବାଠୁ ସବୁ ବ୍ୟବସ୍ଥା କଲୁ ଏବଂ ଏଠି ସେମାନେ 3 ଦିନ ରହି ଚିତ୍ର ଆଙ୍କିଲେ। ଆଉ ଆମର ସ୍ୱର୍ଣ୍ଣିମ ଓଡ଼ିଶା ନାଁ ଦେଇଥିଲୁ, ଯେହେତୁ ଓଡ଼ିଶା ଖଣିଜ ସମ୍ପଦରେ ପରିପୂର୍ଣ୍ଣ। ତେଣୁ ଏଇ ସ୍ୱର୍ଣ୍ଣିମ ଓଡ଼ିଶାକୁ ନେଇକି ସେମାନେ ସବୁ ଛବି ଆଙ୍କିଲେ। ତା ସହିତ ଯେଉଁମାନେ ଆମ ଓଡ଼ିଶା ସଂସ୍କୃତି ବିଷୟରେ ଜାଣିନାହାନ୍ତି, ବିଦେଶରୁ ଆସିଥିଲେ, ସେମାନେ ତାଙ୍କ ମେମୋରିରୁ ତାଙ୍କ ଅନୁସାରେ ଓଡ଼ିଶା ଏଇ ଜିନିଷକୁ ଠିକ୍ ସେ ବିନିଯୋଗ କରିଥିଲେ ଆମ ଓଡ଼ିଶା ଏତେ ଗରିବ ହେଇକି ନଥାନ୍ତା। ଯାହା ହଉ, ଓଡ଼ିଶା ଏବେ ତ ଡେଭଲପ୍ କରୁଛି। ଆଗକୁ ଆମେ ଆଶା ରଖୁଛୁ ସ୍ୱର୍ଣ୍ଣିମ ଓଡ଼ିଶା ନିଶ୍ଚୟ ହେବ।
ମୁଁ ସୁସ୍ମିତା ମହାନ୍ତି, educationist and social worker, and I am a great lover of art and music and culture. ଏଇଠି ଯେହେତୁ ଆମର ଚିତ୍ରଶିଳ୍ପୀ, ସ୍କଲ୍ପଚରିଷ୍ଟ ଆଉ ବିଭିନ୍ନ ପ୍ରକାର ଯେଉଁ ଆର୍ଟିଷ୍ଟ ମାନଙ୍କର ଏଇଠି ଗୋଟେ ମେଳା ଚାଲିଛି, ଗୋଟେ ଅତି ସୁନ୍ଦର ଆନନ୍ଦ, ପେଣ୍ଟିଂକୁ ନେଇକି ଆମେ ଅତି ସୁନ୍ଦର, ଅତି ଆନନ୍ଦ ଅନୁଭବ କରୁଛୁ।
କ'ଣ ଆଡ଼ଭାଇସ୍ ରହିବ ଆପଣଙ୍କର?
ଆଜ୍ଞା, କଟକ is the epicenter of art and artist. କଟକର ଆର୍ଟିଷ୍ଟ ମାନେ ଜେନେରେସନ୍ସ ଟୁଗେଦର ହେଲାଣି ଏଇ ଆର୍ଟକୁ ଆଉ କଲଚର ହଉ, ମ୍ୟୁଜିକ୍ ହଉ, ସ୍କଲ୍ପଚର ହଉ, କରି ଆସୁଛନ୍ତି। ସୋ ଏଇ ଯେଉଁ କଟକ ଆର୍ଟିଷ୍ଟ ଅର୍ଗାନାଇଜେସନଙ୍କ ତରଫରୁ ଯେଉଁ ରଞ୍ଜିତ ବିଶ୍ୱାଳ, ଯେଉଁ ସେକ୍ରେଟାରୀ, ଯେଉଁ ପଦକ୍ଷେପ ନେଇଛନ୍ତି, ଆଜିର ପ୍ରେରଣାଦାୟୀ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।